ଦିଲ୍ଲୀର ନିଜାମୁଦ୍ଦିନଠାରେ ହୋଇଥିବା ମୁସଲମାନମାନଙ୍କର ଧର୍ମସମ୍ମିଳନୀରେ ଯୋଗ ଦେଇଥିବା ଅନେକ ଭକ୍ତ ଏବେ କରୋନାରେ ଆକ୍ରାନ୍ତ। ଏହାର ଚେର ଦେଶରୁ ବିଦେଶ ଯାଏ ବ୍ୟାପିଛି। ଏହି ସମ୍ମିଳନୀରେ ଯୋଗ ଦେଇଥିବା କେତେକ ଭକ୍ତଙ୍କର କରୋନାରେ ମୃତ୍ୟୁ ଘଟିଥିବା କୁହାଯାଉଥିଲା ବେଳେ ଅନେକ ଏବେ ଆକ୍ରାନ୍ତ ହୋଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ଏହି ସମ୍ମିଳନୀରେ କେନ୍ଦ୍ରାପଡା_ଜିଲ୍ଲାର_ଦୁଇଭକ୍ତଙ୍କ ଉପସ୍ଥିତିକୁ ନେଇ ଛାନଭିନ ମଧ୍ୟ ଆରମ୍ଭ ହୋଇଛି। କେନ୍ଦ୍ରାପଡା_ଜିଲ୍ଲାର ଦୁଇ ଜଣ ଭକ୍ତ ଦିଲ୍ଲୀର ନିଜାମୁଦ୍ଦିନଠାରେ ହୋଇଥିବା ଧର୍ମସମ୍ମିଳନୀରେ ଯୋଗ ଦେଇଥିଲେ। ଜଣେ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଥିବାବେଳେ ଆଉ ଜଣେ ଆଳି ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ପଟ୍ଟାମୁଣ୍ଡାଇରୁ ଯାଇଥିବା ଭକ୍ତଙ୍କୁ ଦିଲ୍ଲୀରେ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଳି ଅଞ୍ଚଳର ଏହି ଭକ୍ତ ଘରକୁ ଫେରିଥିବା ଜଣାପଡ଼ିଛି। ସେ ଏକ ମସଜିଦରେ ଧର୍ମଗୁରୁ ଅଛନ୍ତି। ଯାଜପୁର ଜିଲ୍ଲାରେ ତାଙ୍କର ଘର। ଦୀର୍ଘ 10 ବର୍ଷ ହେଲା ସେହି ଅଞ୍ଚଳରେ ଥିବା ଏକ ମସଜିଦରେ ମୌଲାନା ଭାବେ କାମ କରନ୍ତି। ପ୍ରତିବର୍ଷ ସେ ନିଜାମୁଦ୍ଦିନରେ ଏହି ଭକ୍ତ ସମ୍ମିଳନୀକୁ ଯାଆନ୍ତି। ସେ ନିଜାମୁଦ୍ଦିନ ଭକ୍ତ ସମ୍ମିଳନୀରୁ ଗତ 11 ତାରିଖରୁ ଆସି ଆଳିରେ ଗତ 13 ତାରିଖରେ ପହଞ୍ଚିଥିଲେ ବୋଲି ପଟ୍ଟାମୁଣ୍ଡାଇ_ଏସ୍‌ଡିପିଓ_ରଞ୍ଜନ କୁମାର ଦେ ସୂଚନା ଦେଇଛନ୍ତି। ଓଡ଼ିଶାରୁ 25 ଜଣ ଭକ୍ତ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ସେ ଏଠାରେ ଗତ ମାର୍ଚ୍ଚ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଥିଲେ। 11 ତାରିଖରୁ ଏଠାରେ ନନ୍ଦନ ଏକ୍ସପ୍ରେସ୍ ଟ୍ରେନ୍ରେ ଫେରି 13 ତାରିଖରେ ଆଳିରେ ପହଞ୍ଚିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି କହିଛନ୍ତି ରଞ୍ଜନ ଦେ। ଏମାନଙ୍କ ସମ୍ପର୍କରେ ଦିଲ୍ଲୀର ଗୁଇନ୍ଦା ରିପୋର୍ଟ ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏମାନଙ୍କୁ ଖୋଜିବାକୁ ତତ୍ପର ହୋଇପଡ଼ିଥିଲା। ଆଳି ଥାନା ପୋଲିସ ଏହି ବ୍ୟକ୍ତିଙ୍କୁ ଥାନାକୁ ଡକାଇ ପଚରାଉଚରା ମଧ୍ୟ କରିଛି। ଏହି ବ୍ୟକ୍ତିଙ୍କୁ ଆଜିଠାରୁ ନିସଙ୍ଗବାସରେ ରଖିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶ ଦେଇଛନ୍ତି। ସେ ସୁସ୍ଥ ଥିଲେ ମଧ୍ୟ ତାଙ୍କଠାରେ କରୋନା ଭୂତାଣୁ ରହିଛି କି ନାହିଁ ତାହା ପରୀକ୍ଷା ପାଇଁ ପଠାଯିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଆସିବା ପରେ ସେ କାହା ସହିତ ମିଳାମିଶା କରିଛନ୍ତି ତାହାର ମଧ୍ୟ ତଲାସି ଆରମ୍ଭ ହୋଇଛି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ଜରୁରୀ ସୂଚନା। ଏତଦ୍ୱାରା କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କର ନିର୍ଦ୍ଦେଶ କ୍ରମେ କୋଭିଡ-19 ବା କରୋନା ଭାଇରସର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆଜିଠାରୁ କେନ୍ଦ୍ରାପଡ଼ା ସହରରେ ଥିବା ସମସ୍ତ ହୋଟେଲ, ବାର, ଜଳଖିଆ ଦୋକାନ, ରେଷ୍ଟୁରାଣ୍ଟ, କ୍ୟାଣ୍ଟିନ, ରାସ୍ତା କଡ଼ରେ ଥିବା ସମସ୍ତ ଉଠା ଦୋକାନ ଏବଂ ଚାହା, ପାନ।
ଏ ସମ୍ପୂର୍ଣ୍ଣ ସୂଚନା ବିଷୟରେ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ମନ୍ମଥ ରାଉତ ଆମକୁ ସୂଚନା ଦେଉଥିଲେ।